ବିରତି ପରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୋ ହାତରେ ଆସିଯାଇଛି ସେଇ ନମ୍ବର ତାଲିକା, ଯେଉଁଥିରେ କି ଲିପିବଦ୍ଧ ହୋଇ ରହିଛି ସେ ଚାରି ଜଣଙ୍କର ନାଁ, ଯେଉଁମାନେ ମନୋନୀତ ହୋଇଛନ୍ତି ଆମର ଷ୍ଟୁଡିଓ ରାଉଣ୍ଡ ଲାଗି। ତେବେ ସେମାନଙ୍କର ନାଁ ଘୋଷଣା କରିବା ପୂର୍ବରୁ ପ୍ରଥମେ ଆମେ ଦେଖିନେବା ସମସ୍ତେ କିଏ କେତେ ନମ୍ବର ରଖିଛନ୍ତି।
ଇନ୍ଦ୍ରାବତୀର ମୋନାଲିସା ପ୍ରଧାନ 5 ନମ୍ବର, ନାଗାବଳୀର ସୌମ୍ୟରଞ୍ଜନ ଦାସ କିଛି ନମ୍ବର ରଖିନାହାନ୍ତି, ବଂଶଧାରାର ସ୍ଥିତପ୍ରଜ୍ଞ ମହାନ୍ତି 20 ନମ୍ବର, ଋଷିକୁଲ୍ୟାର ଗୌରାଙ୍ଗ ଚରଣ ପ୍ରଧାନ 15 ନମ୍ବର, ମହାନଦୀର ଅନିକେତ ଦାସ 5 ନମ୍ବର, ବୈତରଣୀର ଅଂଶୁମାନ ପାତ୍ର 5 ନମ୍ବର, ବ୍ରାହ୍ମଣୀର ଗାୟତ୍ରୀ କର 10 ନମ୍ବର ଏବଂ ସୁବର୍ଣ୍ଣରେଖାର ବର୍ଣ୍ଣାଳୀ ବିଦୁଳିତା ଦାସ 30 ନମ୍ବର।
ଆପଣମାନେ ବର୍ତ୍ତମାନ ଜାଣିସାରିବେଣି ଯେ ମନୋନୀତ ହେଇଥିବା ଚାରି ଜଣ ଯାକ ପ୍ରତିଯୋଗୀ କିଏ। ସର୍ବପ୍ରଥମ ହେଲେ
ବର୍ଣ୍ଣାଳୀ ବିଦୁଳିତା ଦାସ, ସ୍ଥିତପ୍ରଜ୍ଞ ମହାନ୍ତି, ଗୌରାଙ୍ଗ ଚରଣ ପ୍ରଧାନ ଏବଂ ଗାୟତ୍ରୀ କର।
କନକ ଟିଭି ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଘରେ ବସି ଆପଣ ବି ଜିତିପାରିବେ 1000 ଟଙ୍କାର ପୁରସ୍କାର। ମୁଁ ଜାଣେ ମୁଁ ଜିତିବିର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆପଣମାନଙ୍କ ଲାଗି ପଚରାଯାଉଛି ଗୋଟିଏ ପ୍ରଶ୍ନ ଏବଂ ସେଇ ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ କରିବେ SMS 56070। ଆଜିର ଅଧ୍ୟାୟରେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାର ପ୍ରଖ୍ୟାତ ଚନ୍ଦ୍ରଭାଗା ବୁଡ଼ କେଉଁ ଦିନ ପଡ଼େ? ପ୍ରଶ୍ନଟି ଆଉଥରେ, ଓଡ଼ିଶାର ପ୍ରଖ୍ୟାତ ଚନ୍ଦ୍ରଭାଗା ବୁଡ଼ କେଉଁ ଦିନ ପଡ଼େ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ ମାଘ ଶୁକ୍ଳ ପଞ୍ଚମୀ, ବି ମାଘ ଶୁକ୍ଳ ସପ୍ତମୀ, ସି ମାଘ ପୂର୍ଣ୍ଣିମା, ଡି ପୌଷ ପୂର୍ଣ୍ଣିମା। ପୁଣି ଥରେ କହିଦେଉଛି, ଏ ମାଘ ଶୁକ୍ଳ ପଞ୍ଚମୀ, ବି ମାଘ ଶୁକ୍ଳ ସପ୍ତମୀ, ସି ମାଘ ପୂର୍ଣ୍ଣିମା, ଡି ପୌଷ ପୂର୍ଣ୍ଣିମା। ଏହି ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070। ମନେ ରଖନ୍ତୁ, SMSର ଫର୍ମାଟ୍ ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ଲାଗି ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଜିତିଥିବା ଭାଗ୍ୟଶାଳୀ ବିଜେତା ଜଣକ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ହେଲା ଅପସନ୍ ବି କୋରିଆ ଏବଂ ଭାଗ୍ୟଶାଳୀ ବିଜେତା ହେଲେ ଯତୀନ କୁମାର ହୋତା, ଢେଙ୍କାନାଳ। ବହୁତ ବହୁତ ଅଭିନନ୍ଦନ।
ପୁରୀର ଏହି ପ୍ରଥମ ପର୍ଯ୍ୟାୟ ପ୍ରତିଯୋଗିତାରୁ ଯେଉଁ ଚାରିଜଣ ପ୍ରତିଯୋଗୀ ଷ୍ଟୁଡିଓ ରାଉଣ୍ଡ ପାଇଁ ମନୋନୀତ ହେଲେ, ସେମାନଙ୍କୁ ବିଧିବଦ୍ଧ ଭାବରେ ସମ୍ମାନିତ କରିବା ପାଇଁ ମୁଁ ବର୍ତ୍ତମାନ ନିମନ୍ତ୍ରଣ କରୁଛି। ମୋ ପାଖକୁ ସେମାନେ ଆସିବେ, ସେମାନଙ୍କୁ ଆମେ ନିମନ୍ତ୍ରଣ ଜଣାଇବୁ ଷ୍ଟୁଡିଓ ରାଉଣ୍ଡକୁ ଆସିବା ପାଇଁ। ପ୍ରଥମେ ମୁଁ ଡାକୁଛି ସୁବର୍ଣ୍ଣରେଖା ଆସନରେ ଥିବା ବର୍ଣ୍ଣାଳୀ ବିଦୁଲତା। ବର୍ଣ୍ଣାଳୀ ବିଦୁଲତାଙ୍କ ପରେ ମୁଁ ଡାକୁଛି ଯେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ସେ ହେଉଛନ୍ତି ବଂଶଧାରା ଆସନରେ ଥିବା ସ୍ଥିତପ୍ରଜ୍ଞ। ତାଙ୍କ ପରେ ଋଷିକୁଲ୍ୟା ଆସନରେ ଥିବା ଗୌରାଙ୍ଗ ଏବଂ ତାଙ୍କ ପରେ ଚତୁର୍ଥ ସ୍ଥାନରେ ଯିଏ ଅଛନ୍ତି ସେ ହେଉଛନ୍ତି ବ୍ରାହ୍ମଣୀ ଆସନରେ ଥିବା ଗାୟତ୍ରୀ କର। ବହୁତ ବହୁତ ଅଭିନନ୍ଦନ ଏ ଚାରି ଜଣଙ୍କୁ। ଏମାନେ ଆଜି ମନୋନୀତ ହେଇଛନ୍ତି ଭୁବନେଶ୍ୱର ଷ୍ଟୁଡିଓ ରାଉଣ୍ଡରେ ଭାଗ ନେବା ପାଇଁ। ସେମାନଙ୍କୁ ମୁଁ ବିଧିବଦ୍ଧ ଭାବରେ ନିମନ୍ତ୍ରଣ ଜଣାଉଛି। ପ୍ରଥମେ ନିମନ୍ତ୍ରଣ ଦେଉଛି ତୁମକୁ। Welcome to Bhubaneswar.
ଆଜିର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବର୍ଣ୍ଣାଳୀ। ଏବଂ ଆଉ ଜଣେ ଭଉଣୀ ଯିଏକି ଚତୁର୍ଥ ସ୍ଥାନରେ ଅଛନ୍ତି, ସେ ହେଲେ ଗାୟତ୍ରୀ କର। ବହୁତ ବହୁତ ଅଭିନନ୍ଦନ। ଷ୍ଟୁଡିଓ ପର୍ଯ୍ୟାୟ ପ୍ରତିଯୋଗିତା ପାଇଁ ଯେଉଁ ଚାରିଜଣ ମନୋନୀତ ହେଲେ, କେବଳ ସେମାନେ ନୁହନ୍ତି, ଆଜି ଆମେ ଅଭିନନ୍ଦନ କରିବା ବାକି ଚାରିଜଣ ପ୍ରତିଯୋଗୀଙ୍କୁ, ଯେଉଁମାନେ କି ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଏହି ଷ୍ଟେଜ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିଥିଲେ ଏବଂ କଡ଼ା ମୁକାବିଲା କରିଥିଲେ ଏହି ଚାରିଜଣଙ୍କର। ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ସେମାନଙ୍କ ଛଡ଼ା ଆଜି ଏଠାରେ ଉପସ୍ଥିତ ଥିବା ଏ ପ୍ରତିଯୋଗୀମାନଙ୍କ ଅଭିଭାବକ ଏବଂ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ପ୍ରଶିକ୍ଷଣ ପାଇଁ ଆଜି ଏ ପିଲାମାନେ ଏହି ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିପାରିଛନ୍ତି ଏବଂ ମୁଁ ଆଶା କରୁଛି ଯେ ସେମାନଙ୍କୁ ଆହୁରି ସୁଯୋଗ ଦେବେ, ଆହୁରି ପ୍ରଶିକ୍ଷଣ ଦେବେ ଏବଂ ସେମାନେ ଯେମିତି ଷ୍ଟୁଡ଼ିଓ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଖୁବ୍ ଭଲ ନମ୍ବର ରଖି କୃତକାର୍ଯ୍ୟ।